କେତେ ଚୁନାମାଛ ଦେଖ, କେତେ ଚୁନାମାଛ ଦେଖ। ଏଇ ପଳେଇଲେ, ଏଇ ପଳେଇଲେ, ଏଇ ବଡ଼ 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 ସବୁ ପଳଉଛନ୍ତି। ଏଇଠି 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 ସବୁ କୁଡ଼ା। କେତେ ଚୁନାମାଛ ଦେଖ, ଟାଇଗର ଚିଙ୍ଗୁଡ଼ି।
ଆଉ ଏଇଟା ବଡ଼ ଟାଇଗର ଚିଙ୍ଗୁଡ଼ି ଗୋଟେ ଚିଙ୍ଗୁଡ଼ି। ଏଇଟା ଚିଙ୍ଗୁଡ଼ି ବି ଅଛି ଆଉ ଶଙ୍କା ଚିଙ୍ଗୁଡ଼ି ଟାଇଗର।
ଆସିଥିଲୁ ଚିଙ୍ଗୁଡ଼ି ଧରିବା ଉଦ୍ଦେଶ୍ୟରେ ଏତେ ରାତିରୁ, ଚିଙ୍ଗୁଡ଼ି ନ ଧରିକି ଚୁନା ମାଛ ପଛରେ ସବୁ ପଡ଼ୁଛନ୍ତି।
ଏ କଙ୍କଡ଼ା ଏଇଠି କାଉଣ୍ଡ ଏଇ।
ମେନ୍ ଜିନିଷ କଙ୍କଡ଼ା ପଡ଼ୁନାହିଁ।
ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ପୁଣି ଆଜି ଆସିଛୁ ନଦୀରୁ ଚୁନା ମାଛ ଧରିବା ପାଇଁ, କାହିଁକିନା କାଲି ତ ଦାଦା ଭାଉଜ ଏମାନେ ସବୁ ଘରକୁ ଆସିଛନ୍ତି। ତ ଆଜି ଦାଦା ବି ଆସିଛି, ହେଲା କି? ମାନେ ଗୋଟେ କାହାଣୀ କହୁଛି। ବହୁତ ଦିନ ପୂର୍ବରୁ ଆମର ଏପଟେ କଣ୍ଟିଆ ମାଛ ପ୍ରବଳ ଉଠେ, ହେଲା କି? ଏଇ ସମୟରେ ମାନେ ନଦୀରୁ ଉପରକୁ ଉଠି ଆସେ, ମାନେ ଯେତେବେଳେ ଜୁଆର ମାଡ଼ି ଆସେ, ନଦୀରୁ ଉପରକୁ ଉଠି ଆସେ। ଏମିତିଆ ଯେଦିନ ଗୋଟେ କଣ୍ଟିଆ ମାଛ ପ୍ରବଳ ଉଠିଥିଲା, ସେଦିନ ଯେଉଁଦିନ ଲୋକମାନେ ସବୁ 2 କିଲୋ 4 କିଲୋ ଲେଖା ଧରିଥିଲେ, ସେଦିନ ଦାଦା ଧରିଥିଲା ମାତ୍ର 2ଟା। ତ ସେଇ ଆଜି ଯାଉଛି ଆମ ସାଙ୍ଗରେ ମାଛ ଧରିବା ପାଇଁ। ଦେଖାଯାଉ ମାଛ ପଡ଼ୁଛି କି ନାହିଁ।
ମାଛ ପଡ଼ିବ।
ପଡ଼ିବ ତ?
ତମର ଭାବୁଛ ମୁଁ ଦୋଷିଆ ନା କ'ଣ?
ସେଇଟା ଆଜି ଜଣା ପଡ଼ିବ ନା।
ଦୋଷିଆ।
ସେଇଟା ଆଜି ଜଣା ପଡ଼ିବ, ସେ ପ୍ରକୃତରେ ଦସିଆ ନା ଅବଦସିଆ।
ତମର ମାଛ ପାଣିରେ ଧରିବ, ମୁଁ ମାଛ ଆଡ଼ିରେ ଠିଆ ହେବି।
ହଁ, ନା ନା।
ମାଛ ପଡ଼ିବ।
ଜାଲ ଧରିବୁ ତୁ, ତୁ ଜାଲ ଧରିବୁ, ଦେଲେ ମାଛ ପଡ଼ିବ କି ଏ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ ତ ଆଜି।
ଆଡ଼ି ଖାଲ।
ହଁ, ରହିଯା, ମୁଁ ଗୋଟେ କଣ୍ଟା ମାରିଲି ନା କ'ଣ କଥା। ଧର, ଟର୍ଚଟା ଧର ତ। ହଁ, ଆଉ ଅଛି? ହଁ, ନା ନା। ତ ଆଜି ବି ପୁଣି ସେମିତି ଭୋର ଭୋରରୁ ପୁରା 3ଟାରୁ ଉଠିକିରି ଆସିଛୁ, ବାପା, ମୁଁ, ଦାଦା। ତ ଯାଉଛୁ, କାହିଁକିନା ଆମେ ତ ପ୍ରାୟତଃ ନଦୀରୁ ଚୁନା ମାଛ ଧରି ଖାଉଛୁ। ଏମାନେ ତ ଘରେ ରୁହନ୍ତିନି, ତ ଚୁନା ମାଛ କ'ଣ ଦେଖିବା ପାଇଁ ବି ପାଆନ୍ତିନି ହାଇଦ୍ରାବାଦରେ ଇଆଡ଼ିକା ମାଛ। ତ ସେଇଥିପାଇଁ କି ଏଇଠି ଦେଖେ, ପାଣି କାଦୁଅ। କାଲି ରାତିରେ ବର୍ଷା ଆଉ ହେଇଥିଲା ତ?
ନା, ଆଉ ହେଇନି।
କାଲି ସନ୍ଧ୍ୟାରେ ଅଳ୍ପ ଟିକେ ବର୍ଷା ହେଇଥିଲା, ସେଥିପାଇଁ ରାସ୍ତାରେ କାଦୁଅ ହେଇଛି। ଟିକେ ଦେଖି ଦେଖିକା ଯିବା ପାଇଁ ପଡ଼ୁଛି। ଆମ ଆଗରୁ ଆହୁରି ଲୋକ ଆସିଗଲେଣି, ଆମକୁ ଆହୁରି ଆଗରୁ ଆସିବାର ଥିଲା। ପାଣି ଛାଡ଼ିଗଲାଣି ବହୁତ ନଦୀରେ, ଏବେ ଦେଖାଯାଉନଥିବ ଅନ୍ଧାରରେ। ଦେଖିକି ଖସିରିକି ଯାଇକି ଜଳରେ ପଡ଼ିବୁ ନହେଲେ। ଏଇଠି ଆର ପଟରେ ଦେଖାଯାଉଥିବ ବୋଧେ, ମୁଁ ଟିକେ ଜୁମ୍ କରିଦେଉଛି। ଜଣେ ଲୋକ ସେଠି ଟର୍ଚ୍ଚ ମାରିକି ଧରୁଛନ୍ତି, ଆଉ ଏ ପାଖରେ ବି 2 ଜଣ ଅଛନ୍ତି ଏଇ ସେ ପାଖରେ। ବାବା, ଏଠି ତ କାଦୁଅ ପୁରା। ତୁ ଠିକ୍ ମାଛ ଧରାଳି, ମୁଣ୍ଡରେ ଗାମୁଛା ବାନ୍ଧି ଦେଉଛୁ, ଠିକ୍ ମାଛ ଧରାଳି ତୁଇ। ତ ଏଇଠୁ ଆରମ୍ଭ ହେବ ଜାଲ ପକେଇବା। ସେପଟେ କିଛି ଲୋକ ଜାଲ ପକାଉଛନ୍ତି। କେତେ ବାଟ ଯିବ? ମେନ୍ ଜାଗାରେ ଆସିକି ଲୋକ ଆଜି ଗୁଳେଇ ସାରିଲେଣି। ସେଇଠି ପକାଅ। ପକେଇବ ନା ଟାଣିବା? ଫାଷ୍ଟଟା ଏଇଟା ଏମିତି ଉଠେଇକି ଦେଖିବ ତ। I ସେତେ ସୁଅ ନାହିଁ ଲାଗୁଛି, ଅଛି ଜଣା ପଡ଼ୁନି। ତ ଫାର୍ଷ୍ଟ ଟାଇମ୍, ସବୁଦିନ ଆସିକିରି ଆମେ ଜାଲ ଟାଣୁଥାଉ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆସିକିରି ବାପା ଗୋଟେ ପଟା ପକେଇଲେ। କାହିଁ କିଛି ଅଛି? ହଁ, କ'ଣ ଗୋଟେ ଅଛି, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଟାଣିଥିଲେ ହେଇଥାନ୍ତା। ଟାଣିବା। ଆଉ ମୁଁ ଗୋଟେ ପଟା ଟାଣି ଦେଉଛି, ତାପରେ ତୁ ଦେଖିକି ତୁ ବି ଟାଣିବୁ। ହଁ। ଆଜ୍ଞା, ହଁ, ଟର୍ଚ୍ଚ ବନ୍ଦ କରିଦିଅ। ହଁ, ଖାଲି ଟର୍ଚ୍ଚ ବନ୍ଦ କରିଦେଇକିରି ସେମିତି ଚାଲି ଚାଲିକା। ମେନ୍ ଜାଗାରେ ଯେଉଁଠି ଚିଙ୍ଗୁଡ଼ି ଟିକେ ଅଧିକା ପଡ଼ିଥାନ୍ତା, ସେଇଠି ଲୋକ ଆଗରୁ ଆସିକିରି ଗୁଳେଇ ସାରିଲେଣି। ତୁ ଅଛୁ ନା କୁଆଡ଼େ ହଜିଗଲୁ? ଅଛୁ ତ? ମୁଁ ଗୋଟେ କେଉଁ ଗୋଟେ ମାଛ ମାଡ଼ିଛି ଏ ଦାଦା, ମୁଁ ଗୋଟେ କ'ଣ ଗୋଟେ ମାଛ ମାଡ଼ିଛି।
ହଁ, ରହିଥା, ମୁଁ ଧରେ। କାଇଁ? ହଁ, ଆହା।
ବନି କରିଦେବା।
ହଁ, ଯାଉ, ବନି ହେଇଗଲା।
ବନି ହେଇଗଲା।
ହୁଁ, ବାପା ନାଇଁ ଜାଲ ଉଠେଇ ସାରିଲେଣି। ଚୁନା ମାଛ, ଚିଙ୍ଗୁଡ଼ି। ଏ ଚିଙ୍ଗୁଡ଼ି ପଳେଇଲା, ଚିଙ୍ଗୁଡ଼ି ପଳେଇଲା, ଧ ଧ ଧ।
ଦେଖ।
ଏଇଠି ଏତେ ଚିଙ୍ଗୁଡ଼ି ଆସିଛି, ଦେଖିପାରୁଥିବେ। ଯଦି ମେନ୍ ଜାଗାରେ ଟଣା ହେଇଥାନ୍ତା, ତାହେଲେ ବଢ଼ିଆ ପଡ଼ିଥାନ୍ତା।
ସେମାନେ ପଳେଇଲେ ସିଆଡ଼ୁ।
ହୁଁ, ସେଇଠି ପଛକୁ ଯାଇକି ବା ଟାଣି ନେଇ ଆଇବା। ଆଉ ଇଆଡ଼େ କେହି ନାହିଁ, ଆଗକୁ କେହି ବି ନାହାନ୍ତି।
ବିରୁଆ ଗୁଡ଼ାକ।
ହଁ, ସେଟା ସବୁ ବିରୁଆ ଛୁଆ, ସେଟା ବିରୁଆ ଛୁଆ, ଏଗୁଡ଼ାକ ସବୁ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ନା, ଛୁଆ ଅବଦଶିଆ ନୁହେଁ ଜାଣବା, ଛୁଆ ଦଶିଆ ଅଛି। ଏ ପଳେଇଉଛି ଚିଙ୍ଗୁଡ଼ି, ପଳେଇଉଛି। କଙ୍କଡ଼ା ଛୁଆ ଅଛି, କାମୁଡ଼ି ଦେବ।
ହଁ, ସେ
ଏ ସବୁ ବାଲିରେ ପୋତିକି ଅଛନ୍ତି ଚିଙ୍ଗୁଡ଼ି, ଭଲ ବାଛିକି ଉଠା। ଏକା ଗୋଟେ ଥରରେ ଚିଙ୍ଗୁଡ଼ି କେତେ ପଡ଼ିଲା ମୁଁ ଦେଖେଇଦେବି। ସବୁ ଗୁଡ଼ାକୁ ମାଛ ଝାଡ଼ା ସରୁ।
ଓ।
ହଁ, କାମୁଡ଼ିଲା, କାମୁଡ଼ିଲା। ସେଟା ନବ ନାହିଁ ତ, ହେ ଯାଉ ଛୋଟିଆଟା। ଏଇଟା କ'ଣଟା? ଶଙ୍କା ନା? ଛୁଆ ମାଛ କୁଢ଼େଇ ପାରୁନି, ନିଶ୍ୱାସ ଛାଡ଼ି ଦେଉଛି। ଧରିନିଅ।
ଏଇଟା ଟିକେ ଟିକେ କଙ୍କଡ଼ା ଗୁଡ଼ାକ।
ଏଇଟା ଶଙ୍କା।
ହଁ, ଏଇଟା ଏଇ।
କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଏତି କୁଡ଼ା।
ଆଉ ରହିଗଲା ଜାଲ ଭିତରେ।
ଜାଲ ଭିତରେ ଅଛି। ଏଠି ଗୋଟେ କି ମାଛ ଦେଖିଛୁ? ଏଇଟା ଏଇ
ପତା ପତା।
ଛୁଞ୍ଚି।
ସିଏ ସିଲି କରିଦେବ ଜାଲ।
ଚିଙ୍ଗୁଡ଼ି କାଟି ଚାଲିଛି।
କଙ୍କଡ଼ା କାଟି ଦେଇଛି।
ଏଗୁଡ଼ାକ ବିରୁଆ ଛୁଆ।
ପଳା ପଳା ପଳା, ଏଇ ହଁ ସେଠି।
କୁଆଡ଼େ?
ହଁ, ସେଠି, ହଁ, ଏଇ ହଁ।
ଡେଇଁ ପଡ଼ିଛନ୍ତି ଯେ।
ହୁଁ।
ଗୋଟେ ମାଛ ଗୁଡ଼ାକ।
ତ ଏବେ ଜାଲରୁ ମାଛ ଧରା ସରିଛି। ଏକା ଥରକେ ପ୍ରଥମ ପଟାର ଖାଲି ଅଳ୍ପ ବାଟ ଟାଣି ଟାଣିକି ଆଇଲୁ, ଏତିକି ଚିଙ୍ଗୁଡ଼ି ଆଉ ଏତିକି ଚୁନା ମାଛ, ସେଟା କ'ଣ ବିରୁଆ ପଡ଼ିଛି।
ବିରୁଆ
ଆଉ ଥରେ ପଛକୁ ଯିବା ବା। ଏଠି ଏପଟକୁ ପଛରେ ଆହୁରି ବିରୁଆ ପଡ଼ିଛି। କିସ ମାଛ ଧରୁଛୁ? ଛାଡ଼ି ଦେଇଛୁ ମାଛ।
ଡେଇଁ ପଡ଼ିଛି ସେଥିରୁ।
ଯେଉଁ ଲୋକମାନେ ଆଗରେ ମାଛ ଧରୁଥିଲେ, ସେମାନେ ପୁଣି ଘୁରିକି ପଳେଇଲେ ସିଆଡ଼କୁ। ତ ସେଇଥିପାଇଁ ଆମେ ପୁଣି ଯାଉଛୁ ପଛକୁ, ପୁଣି ପଛରୁ ଧରି ଧରିକା ଆସିବୁ। ତୁ ଦଶିଆ ନ ହେଇକି ଦଶିଆ ହେବା ପାଇଁ ଚାହୁଁଛୁ କି?
ୟେସ୍।
ଯା ତାହେଲେ, ଏଇ ଜାଲଟା ତୁ ଟାଣେ, ଏଇ ପଟାଟା।
ଟାଣିଦେବା।
ଏ କେତେ ଚୁନା ମାଛ ଇଆଡ଼େ ପହଁରୁଛନ୍ତି, ବିରୁଆ ଗୁଡ଼ା ଦେଖାଯାଉନି ଅନ୍ଧାରରେ। ଯା, ବ୍ୟାଗଟା ମୋତେ ଦେବୁ କି? ଦେ, ଟର୍ଚଟା ଧରତା। ହଁ, ଯା, ଆର ପଟକୁ ପଳା ତୁ, ବା ପଛ ଦେଇକି ପଳା। ଏପଟେ ଏପଟେ, ବାଁ ପଟ ଦେଇକି ଯା। ହଁ, ଏ ପାଖରେ ଥା, ଏ ପାଖରେ ଥା, ସେଇଠି ଥା। ହଁ, ବା ସେପଟୁ ଏପଟୁ ଜାଲ ପକେଇବେ। ହଁ, ଧ, ସେମିତି ଟାଣି ଟାଣିକା ଯା ଯା।
ଦେଖ, ଏଇ ପଟାରେ ମାଛ ଦେଖ।
ଏଇନା ବେଶୀ ଆଇବ ନା? ନା, ଏଇ ଜାଗାଟାର ଆକ୍ଚୁଆଲି ଏଇ ଜାଗାଟାରେ ହିଁ ପଡ଼େ ବେଶୀ ହେଲା। କୁଆଡ଼େ ପଡ଼ୁ ନ ପଡ଼ୁ, ଏଇ ଜାଗାଟାରେ ପଡ଼ିବ ନିହାତି। ଏତେ ବାଟରୁ ଦେଖାହେଉଛି ତ ଜାଲରେ ଉପରେ ଗୋଟେ ଚିଙ୍ଗୁଡ଼ି ଲାଗିଛି। ମୁଁ ଏତେ ବାଟରୁ ଦେଖିଦେଲି, ଦେଖିଛୁ ନା? ଏ ଚିଙ୍ଗୁଡ଼ି ନୁହଁ, ଏଇଟା ଏ ପତା ମାଛଟେ, ମୁଁ ଭାବିଲି ଚିଙ୍ଗୁଡ଼ି।
ସିଏ ସେ ଯେ
ହଁ, ଏବେ ଛାଡ଼ିଦେ।
ମୁଁ ଖୁସି ହେଇନି, ମୁଁ କହିଲି ଯାଉ, ମୁଁ ପଟା ଟାଣି ନେଇନି, ଚିଙ୍ଗୁଡ଼ି ଗୋଟେ ଉପରେ ଲାଗିଛି।
ଦେଖିବା।
ଅଛି ବା।
ଏଇଟା ଖାଲି ଚୁନାମାଛ ଗୁଡ଼ାକୁ, ଖାଲି ବିରୁଆ ଗୁଡ଼ାକୁ, ଯାହା କେତେ ବିରୁଆ ଗୁଡ଼ାକୁ ଦେଖ ଦେଖ, ପୁରା ବହୁତ ଚୁନାମାଛ।
ହଁ, ବହୁତ ବହୁତ।
ଏକାଥରେ ସେମିତି ଟାଣି ନେଇଯାଉ ବା, ଉପରକୁ ଏକା ଟାଣି ନେଇଯାଉ। ଏ ଚୁନାମାଛ ଖୁଣ୍ଟ ଜମା ଯାଇତେ ଦେବୁନି। ଏଇ ପଳେଇଲେ, ଏଇ ପଳେଇଲେ, ଏଇ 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 ତ ପଳେଇଲେ, ଏଇ ତ ପଳେଇଲେ, ନେ।
ସେଟା ଲୋକ କିଏ ଇଏ ମାରିକି ଆଉଛି।
ହଁ, ଏଇଠି ଆ କେତେ ଚା ଚା ଚା, ଏଇଠି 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 ପଳେଇ, ଏଇଠି ପଳେଇ ବା, ପୁରା ପାଣି ପାଖରେ କି ଧରି ରଖିଦେଇଛନ୍ତି।
ଆହା, ବା ଭୁଲ କରିଦେଲେ, ବା ଭୁଲ କରିଦେଲେ।
ଏଇ ଏଇ ଏଇ।
ତ ମୁଁ ଏ ଭରିଦେଲି।
ହଁ, ସେରକ ବାଲି ସବୁ ଭରିଦେ। କେତେ ଗୁଡ଼ା ଚୁନାମାଛ ଏକାଥରେ ନା। ହଁ, ଏଇ ଜାଲରେ ଦେଖ କେତେ ଚୁନାମାଛ, ଖାଲି ତ ସେଇ ବିରୁଆ ଗୁଡ଼ା। ଆଉ ଏ ଦାଦା ଖାଲି ବା ବାଲି ସହ ମୁଠା ମୁଠା ଉଠୁଛି, ବ୍ୟାଗରେ ପୁରୁଛି।
ନା ବେ।
ସିଆଡ଼େ ଗୋଟା ସବୁ ପଡ଼ିଛି। ହଁ, ଏଥର ଟାଣିବା ପୁଣି। ଏଥର ତୁ ଟାଣିବୁ ନା ମୁଁ ଟାଣିବି? ହଁ, ତୁ ଟାଣ ତାହେଲେ। ତୁ ଆଜି ଆଇଛୁ ମାଛ ଧରିବା ପାଇଁ ମାନେ ଧ। ଯା, ତୁ ଏଇ ପାଖରେ ରହ। ହଁ, ତ ଆଜି ମୋର ଆଉ ଜାଲ ଧରିବାର ନାହିଁ, ଖାଲି କ୍ୟାମେରା ଧରିବି। ଦାଦା ତାର ଆଇଛି, ସିଏ ଜାଲ ଧରିବ।
ବଡ଼ ମାଛ ଧରିବା।
ହଁ, ତ ଅଧିକ ସମୟ ଆଉ ଏଇ ଜାଲ ଟାଣିଲା ବେଳେ ଲାଇଟ୍ ଜଳେଇବାଟା ଠିକ୍ ନୁହେଁ। ଲାଇଟ୍ ଜଳେଇଲେ ଇଆଡ଼େ ପାଣି ଅଧିକା, ଲାଇଟ୍ ଜଳେଇଲେ ମାଛ କାଳେ ଆସେନି। ତ ମୁଁ ଆଉ ଜାଲ ଟାଣିବାଟା ଦେଖେଇବିନି, ଖାଲି ଜଷ୍ଟ, ହଁ, ଇଆଡ଼େ ଟିକେ ପାଣି ଅଧିକା, ଜଷ୍ଟ ଯେତେବେଳେ ଜାଲ ଉଠା ହେବ କେତେ କ'ଣ ମାଛ ପଡ଼ିଲା ମୁଁ ସେଇଟା ଦେଖେଇଦେବି।
ଏଟା ପାଣି ହେଇଗଲା।
ହଁ, ୟାରି ଭିତରେ ଶଙ୍କା ରୁହେ। ଏଇ ଛୋଟିଆ ଛୋଟିଆ ଚୁନାମାଛ ଭିତରେ ଶଙ୍କା ରୁହେ। ଏଇ କେତେ ଚୁନାମାଛ ଦେଖ, କେତେ ଚୁନାମାଛ ଦେଖ। ଏଇ ପଳେଇଲେ, ଏଇ ପଳେଇଲେ, ଏଇ ବଡ଼ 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 ସବୁ ପଳଉଛନ୍ତି। ଏଇ ଗୋଟେ ଶଙ୍କା ଅଛି ଦେଖ, ଗୋଟେ ଶଙ୍କା ଅଛି।
ଏବେ
ଏଇଠି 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 ସବୁ କୁଡ଼ା, କେତେ ଚୁନାମାଛ ଦେଖ, ଏଇଠି କୁଡ଼ା।
ବାଲି ସେ ଭରିଦିଆ କାଳେ।
ହଁ, ଭରିଦେ ବାଲି ସବୁ। ତ ଚୁନାମାଛ ଗୁଡ଼ାକୁ କୁଢ଼ଉ କୁଢ଼ଉ ଟାଇମ୍ ଲାଗିଯିବ ବହୁତ। ଆସିଥିଲୁ ଚିଙ୍ଗୁଡ଼ି ଧରିବା ଉଦ୍ଦେଶ୍ୟରେ ଏତେ ରାତିରୁ, କିନ୍ତୁ ଚିଙ୍ଗୁଡ଼ି ନ ଧରିକି ଚୁନାମାଛ ପଛରେ ସବୁ ପଡ଼ୁଛନ୍ତି।
ଖାଇବାକୁ ଟେଷ୍ଟି।
ଏଟା କି ବାଲିକିଡ଼ି?
ବାଲିକିଡ଼ି ପଡ଼ିବ, ରହିଥା ଟିକେ, ରାତି ପାଇଗଲେ ନା ବାଲିକିଡ଼ି ପଡ଼ିବ।
ମୁଁ ଆଇ ଯଦି ମାଛଟା ନ ପଡ଼ିଥାନ୍ତା, ମୁଁ ଏତେ ଉଦୋଷିଆ ହେଇଥାନ୍ତି। ମେଣ୍ଢା
ନା, ତୁ ଆଇଛୁ ମାନେ ପଡ଼ିବ ନା ଆଉ।
ଅବଦୋଷିଆ ମୁଁ ଆଇନେ ମାଛ ପଡ଼େନି ମେଣ୍ଢା, ଆଜି କାଲି ପଡ଼ିଛି।
ହଁ।
ମୋତେ ମାଛ ଦେଇକି ପଳେଇଯାଆନ୍ତି।
ହଁ, ଏଟା ବାଲିକିଡ଼ି। ଆଉ ଗୋଟେ ବାଲିକିଡ଼ି ଅଛି।
ଏଇ ନା, ଏଇଠି ଏକା ପାଖରେ ଦୁଇଟା ବାଲିକିଡ଼ି ଅଛି। ଯେଉଁଠି ଚୁନାମାଛ, ଏଇ ଚୁନାମାଛ ଅଧିକା ନା, ସେଠି ଏଇ ବାଲିକିଡ଼ିଟା ଅଧିକା। ଆଉ ଏଠି ଦୁଇଟା ବାଲିକିଡ଼ିକୁ ଏଠି ଗୋଟେ ବଡ଼ ଟାଇଗରଟେ ଦେଖିଛୁ, ଟାଇଗର ଚିଙ୍ଗୁଡ଼ି।
ହଁ।
ଆଉ ଏଇଟା ବଡ଼ ଟାଇଗର ଚିଙ୍ଗୁଡ଼ି ଗୋଟେ। ଚିଙ୍ଗୁଡ଼ି, ଏଇଟା ଚିଙ୍ଗୁଡ଼ି ବି ଅଛି। ଆଉ ଶଙ୍କା, ଚିଙ୍ଗୁଡ଼ି, ଟାଇଗର।
ଏଇଟା ଗୋଟେ କି ମାଛ?
ଶଙ୍କା ସେଟା।
ଏଇଟା ପୁରା
ଖୁରାଣ୍ଟ ହେଇଥିବ। ହଁ, ଖୁରାଣ୍ଟ, ଖୁରାଣ୍ଟ ଛୁଆ। ମାଛ କୁଡ଼ା, ମାଛ କୁଡ଼ା, ମାଛ ଧରତେ ଆଇଛୁ, ମାଛ କୁଡ଼ା। ମୁଁ ଆଜି ମାଛ ବି ଧରିବିନି।
ଲୋକ ଆଜି କମ୍ ମାରିଦେବା।
ନାଇଁ, ସବୁ ପଟା ଅପେକ୍ଷା ଆସିକିରି ମାତ୍ର 3 ପଟା ଜାଲ ପକେଇଛୁ, ଏଇ ପଟାଟାରେ ମାଛ ଭଲ ଉଠିଛି।
ଏଇ ଦେଖ।
ହଁ, ଏଇ ବାଲିକି ଏ ଚେମାଟା।
ଚେମାଟା।
ଏଟା ଚେମା, ଏଟା ବାଲିକିଡ଼ି।
ଚିଙ୍ଗୁଡ଼ି ଗୁଡ଼ାକ ଖସି ପଡ଼ିବ।
ହଁ।
ଇଆଡ଼େ ଇଆଡ଼େ ସବୁ ରହିଯାଉଛନ୍ତି। ଏଇ କଙ୍କଡ଼ା ଏଇଠି କାଉଣ୍ଟ ଏଇ।
ମେନ୍ ଜିନିଷ କଙ୍କଡ଼ା ପଡ଼ୁନାହିଁ ଭଲ।
ହଁ, ନା, କଙ୍କଡ଼ା ଏ ଜାଲରେ ଏବେ ପଡ଼ୁନି ଏଇ।
କଙ୍କଡ଼ା ଜାଲ ଭରିକି ନେଇଥିବ ହାଇଦ୍ରାବାଦ।
ଯିବ ତ।
ଏଁ?
ସେତେ ସେ ଜାଲ ଯିବ।
ହୁଁ।
ଏଇଠି ଏତେ ଏକାଥରେ ଚିଙ୍ଗୁଡ଼ି ଗୁଡ଼ା ମୁଠି ନେ।
ଏଁ?
ଟ୍ରେନରେ
ହଁ, ଚାଲିବ।
ଟ୍ରେନ୍ ଲୋକ କଙ୍କଡ଼ା ନେଇ ଚାଲିଯିବ।
ହଁ।
ଏ କେମିତି ମାନେ ଜାଲରେ ରହିଲେ ସେତେ ବାଟ ବା ମରିଯିବ ବୋଧେ ନା?
ମରିନି, ଖାଇଦିଅ, ସେଠି ପଚିଯିବନି।
ହଁ।
ଯେଟା ସବୁ ଆଉଛି ସେଟା ସବୁ ମଲା କଙ୍କଡ଼ା ଆସୁନାହିଁ କ'ଣ?
ହଁ, ସେତେ ବାଟକୁ ଆଉ ସେଠି ଆଉ ହାଇଦ୍ରାବାଦରେ ତ ଫ୍ରେଶ୍ କଙ୍କଡ଼ା ପାଇବନି।
ନା, 400 ଟଙ୍କା ଲେଖା କିଲୋ ଆଣିଥିନି ଥରେ।
ଛୋଟିଆ ଛୋଟିଆ ହେଇଥିବ।
ହଁ, ଛୋଟ, ବେଶୀ ବଡ଼ ନୁହଁ।
ତ ମାତ୍ର ତିନି ପଟା ଜାଲ ଆସିକିରି ପକେଇଛୁ। ତିନି ପଟାରେ ଯେତିକି ମାଛ ପଡ଼ିଲାଣି, ଏତିକି ପ୍ରାୟତଃ 500 ପାଖାପାଖି ହେବ। 500 ପାଖାପାଖି ହେବନି?
ହେଇଯିବ।
ହଁ।
ମାଛ ଫ୍ରେଶ୍ ମାଛ।
ଯା ଯା, ଆର ପଟକୁ ଯା। ତୁ ଟାଣିଲା ବେଳକୁ ମାଛ ଭଲ ପଡ଼ୁଛି ହେଲା, ତୁ ହିଁ ଯା ସିଧା। ହଁ, ଏଇଟାର କ'ଣ ଗୋଟେ ଅଛି କଥା, ସବୁ ସେଇ ଚୁନା ମାଛ।
ଚୁନା ଟିକେ ବଡ଼ ବଡ଼।
ହଁ, ଟିକେ କିନ୍ତୁ ଟିକେ ସାଇଜିଆ ଏଇଟାର ଅଛି।
ସାଇଜ ଅଛି।
ଏଇଟାରେ ସବୁ ବଛା ବଛା ପଡ଼ିଛି ଦେ। ଆ ପଳେଇଲା ପଳେଇଲା, ତ ସବୁ ବଛା ବଛା ପଡ଼ିଛି। ଏଇନା ଆଉ ସେତେ ଗୁଣ୍ଡି ନାହିଁ, ଯୋଉଗୁଡ଼ାକୁ ସବୁ ପଳଉଛି କୁଡ଼ି କୁଡ଼ିକା। ସବୁ ପଳେଇଲା ନା, ସବୁ ଭଲ ସାଇଜ୍ ଆଇଛି ଏଥର।
ନା।
ହୁଁ। ଏରିଆ ବାଲିକିଡ଼ି ଅଛି ଦେଖ, ଏଇ ବାଲିକିଡ଼ି ଦିଟା ଉଠିନାହିଁ। ଏକାଥରେ ମୁଠା ମୁଠା ଉଠା, ଗୋଟେ ଉଠିବୁ, ଗୋଟେ ବ୍ୟାଗରେ ପୁରେଇବୁ, ହାତ ବଥା ହେଇଯିବ।
ସେ ପାଖରେ ପୁରା ରହିନେ ସିନା ତ ମୁଠା ଉଠା।
ହଁ।
ଏଠି ଗୋଟେ।
ଏଇଠି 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 ଏକାଥରେ କେତେ ଦେଖ। ରହ, ମୁଁ ବି ଟିକେ ଉଠେଇ ଦଉଛି।
ଖସି ପଡୁଥାଏ, ଖସି।
ଏଠି ଜାଲ ରହିଯିବ ଆଉ ଗୋଟେ ଢାଲେ ଆୟ ଉପରେ ପଡ଼ିଛି।
ଭିତରକୁ ପଳେଇଛି ଠିକ।
ଦେଖ, ଆଉ ବଛା ବଛା ସାଇ ପଡ଼ିଛି ଏଥର।
ମୁଁ ପାଟିରେ ଟର୍ଚ୍ଚ କାମୁଡ଼ି ରଖିଲା ଆଉ କଥା କହିପାରୁନି।
ଏଠି ରହିଗଲା ଏଠି।
ହଁ, ରହିଛି।
ଚିଙ୍ଗୁଡ଼ି ବି ଗୋଟେ ଅଛି।
ପାଣି ପାଣି ଯାଆନି, ଉପରେ ଉପରେ ଚାଲ। ତ ଏବେ ଫାଇନାଲି ରାତି ପାହିଯାଇଛି। ରାତି ପାହିଯିବା ପରେ ନଦୀରେ ପାଣି ବି ଶୁଖିଯାଇଛି, ଏକଦମ ପାଣି ଶୁଖିଗଲାଣି, ଖାଲି ଅଳ୍ପ ଅଳ୍ପ ଅଛି। ତ ସେଇଥିପାଇଁ ଏବେ ଆଉ ହଁ ସେଇଠି ପାଖରେ ପୁରା ପାଖରେ ପକେଇବ। ତ ସେଇଥିପାଇଁ କି ଆଉ ଜାଲ ଟାଣିବା ହେଉନି। ବାପା ଖାଲି ଜାଲ ପକାଉଛନ୍ତି ଏଇଭଳିଆ, ଖାଲି ପାଖରେ ପାଖରେ। ଏ ପାଖରେ ଜାଲ ପକେଇଲେ ଦେଖିବେ କେମିତିଆ ମାଛ ଆସିବ। ସେଇ ଚୁନା ମାଛ ଗୁଡ଼ାକ ବି ଟିକେ ବଡ଼ ବଡ଼ ହେଇଗଲେ ନା, ଚାଲାକ ହେଇଗଲେଣି।
ଚାଲାକ ହେଇଗଲେଣି।
ଅନ୍ଧାର ଥିଲା ସେତେବେଳେ।
ଜାଣିଛନ୍ତି ବୋଲିକି ଯେ ଏଇ ଟାଇମ୍ର ମୋତେ ଧରତେ ଆସିବେ, ଆମେ ଭିତରକୁ ପଳେଇଯାଏ। ଯେତେବେଳେ ଆମର ଭିତରେ ପାଖରେ ଥିଲେ।
ନା, ତଥାପି ଅଛି ଦେଖେ, ଏଇ ଦେଖ, ଏଇ ଦେଖ, ଟାଣିନିଅ, ଏକାଳେ ଉପରକୁ ଟାଣିନିଅ। ଏଇ ଗଲା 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 ଗଲା, ଏଇ ଦେ, ଦେ, ଦେ। ଆଉ ଗୋଟେ ଏଥିରେ ଚେମା ଥିଲା ନା କ'ଣ ଗୋଟେ ଥିଲା ନା? ହଁ, ଆଉ ଏଇଟା ଚେମାଟା, ଚେମାଟା ନା?
ଚେମା ଚେମା।
ହଁ, କିନ୍ତୁ ଆଉ ଏଠି
ଏଠି ୱେଷ୍ଟ କରିବାର ନାହିଁ।
ହଁ, ମାଛଟା ପଡ଼େ ସେଇ ପଟକୁ ଜାଣୁ, ସେଇ ପାଖକୁ ପଡ଼େ, ଏ ପାଖରେ ଏତେ ପଡ଼େନି। ସେ ପାଖକୁ ପଳେଇବା।
ସେଇ ପାଖକୁ ପଳେଇବା।
ସେଇଠି ଖାଲି ଏଇ ପଳେଇଗଲେ, ଯାଇକି ଖାଲି ଫଟାକି ପକେଇ ଦିଅ ପୁରା। ଜାଲଟା ଠିକରେ ମେଲିକି ପଡ଼ିଲାନି। ଏ କେମିତି ଲାଗୁଛି କଥା, ଏଇଠି ପାଖରେ ଛିଡ଼ା ହେଲା ବେଳକୁ ଲାଗୁଛି ଏଠି ମାରୁନାହିଁ, ତା ଆଗଟା ମାରୁଛି। ସେଟାକୁ ଯିବା ବେଳକୁ ଲାଗୁଛି ସେଟାରେ ନାହିଁ, ତା ଆଗରେ ଅଛି।
ମରିଚିକାର ଯେମିତି ହେଲା, ସେଠି ପାଣି ଅଛି, ସେଠି ପାଣି ଅଛି, ଲାଗେନି।
ହଁ। ଏଇଟାରେ ଅଛି ନା ନାହିଁ?
ଟିକେ ପାଖ ବହର କରିକି ଜାଲଟା ପକେଇବ ନା। ବାଲିକିଡ଼ି, ଏ ବାଲିକିଡ଼ି ଉଠିଛି। ପ୍ରତ୍ୟେକ ଥର ବାଲିକିଡ଼ି ଯାହା ହଉ ଗୋଟେ ଦୁଇଟା ଲେଖା ଉଠିବ। ଏଥିରେ ସେ ଚୁନା ମାଛ ନାହିଁ। ଆଉ ଏ ବାଲିକିଟାକୁ ଓଳି ପଡ଼ିଲା।
ଏଇ ସାରା।
ଆହୁରି ଗୋଟେ ବାଲିକିଡ଼ି, ଏଟା ଆଉ ଗୋଟେ।
ଆଉ ଗୋଟେ।
ତାହେଲେ ଆହୁରି ଗୋଟେ ବାଲିକିଡ଼ି ଅଛି। ଆଉ ଏଠି ଗୋଟେ ଅଛି, ଗୋଟେ ଚିଙ୍ଗୁଡ଼ି ଅଛି। ଆଉ ଏଠି ବି ଗୋଟେ ଚିଙ୍ଗୁଡ଼ି ଅଛି। ଆଉ ଗୋଟେ ଛେଞ୍ଚା ଛୁଆ ଅଛି। ବାସ୍, ହେଇଗଲା। ଆଉ ଗୋଟେ ବାଲିକିଡ଼ି ବି ଅଛି।
ଆଉ ତାହେଲେ କିଛି।
ବା, ବଢ଼ିଆ ମାଛ ଉଠୁଛି। ମାଛ ନାହିଁ ନାହିଁ କିଛି କହୁଛୁ ତ। ରାତି ବେଳା ପଡ଼ୁଥିଲା। ଏଠି ଆଉ ଗୋଟେ ବାଲିକିଡ଼ି। ରାତି ବେଳା ଚିଙ୍ଗୁଡ଼ି ପଡ଼ୁଥିଲା, ଏବେ ବାଲିକିଡ଼ି ମାଛ ପଡ଼ିବ। ଏଇ ତିନିଟା ହେଇଗଲା ବାଲିକିଡ଼ି। ଏଇ ଗୋଟେ ଛେଞ୍ଚା ଛୁଆ ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ିଟା ପଳଉଛି।
ଏଇଟା ଛେଞ୍ଚା ଛୁଆ ନୁହେଁ।
ଆଉ?
ଏଇଟା ହଉଛି କୁମ୍ଭୀର ଛୁଆ। ଏଇଟା କୁମ୍ଭୀର ଛୁଆ। ଏ ଆମ ନଦୀ କୁମ୍ଭୀର ଆଇଛି, ସୁବର୍ଣ୍ଣରେଖାକୁ କୁମ୍ଭୀର ଆସିଛି। ଏଟା କୁମ୍ଭୀର ଛୁଆ।
ରଖିଦେ, ରଖିଦେ, କୁମ୍ଭୀର ଖାଇବୁ ଆଜି। ଏ ଆଉ ଗୋଟେ ଚିଙ୍ଗୁଡ଼ି ଉଠା। ଏ ଆଉ ଗୋଟେ ଚିଙ୍ଗୁଡ଼ି, ଆହୁରି ଗୋଟେ ଚିଙ୍ଗୁଡ଼ି ଅଛି।
ନା, ଏପଟଟା ଠିକ ଅଛି, କିଛି ଅସୁବିଧା ନାହିଁ।
ଦିନରେ ବି ଚିଙ୍ଗୁଡ଼ି ପଡ଼ୁଛି। ଚିଙ୍ଗୁଡ଼ି ମାନେ ଚିଙ୍ଗୁଡ଼ି ହେଲା। ଆମର ଏପଟେ ଗାଁ ଗହଳିରେ, ବାଲେଶ୍ୱରରେ ଏପଟେ ଆମେ ଚିଙ୍ଗୁଡ଼ି ବୋଲି କହୁ।
ବାଲେଶ୍ୱରୀ, ଆମେ ଉତ୍ତର ବାଲେଶ୍ୱରିଆ ନା। ତେଣୁ ଆମର ଟିକେ ବଙ୍ଗାଳୀ ଲାଙ୍ଗୁଏଜ ଟିକେ ମିକ୍ସିଂ ରହୁଛି। ତେଣୁ ଆମେ ଆଉ ଚିଙ୍ଗୁଡ଼ିକି ଚିଙ୍ଗଡ଼ି, ବାଲିକିଡ଼ାକୁ ବାଲିକିଡ଼ି, ଏମିତି ସବୁ କହିଦେଉ।
ବା ଏଟା ନୁହେଁ, ଆରଟାକୁ ପକେଇବ। ଏଟାରେ ସେତେ ସୁଅ ନାହିଁ, ଲାଗୁନି ମାଛ ଅଛି ବୋଲିକି। ଆରଟାକୁ ଚାଲ। ତମେ ଜଲ୍ଦି ଜଲ୍ଦି ଯାଇକି ପକେଇଦେବ। ଯେତେ ଡେରି କରିବ ସେମାନେ ପଳଉଛନ୍ତି।
ଟିକେ ଭାଷା କହିବାର ମଜା ଅଲଗା।
ଏ ପଳେଇଲେ। ଖାଲି ଏତେ ବାଟରୁ ପଳଉଛନ୍ତି। ଯାହା ଏତେ ବାଟରୁ ଦେଖାଯାଉଛି।
ଜାଣିପାରୁନି ଭାବୁଛୁ ତ।
ଏତେ ବାଟରୁ ଦେଖାଯାଉଛି, ମାଛ ଗୁଡ଼ା ପଳଉଛନ୍ତି।
ମଣିଷ ଦେଖିକି ସିନା ଜାଣିଗଲେନି ଯେ ତାଙ୍କ ଦିନ କାଳ ଆସିଗଲାଣି, ଆମକୁ ଧରିନେବେ। ଜାଣିଗଲେନି କଣ ସେମାନେ କଣ ଛୋଟ ହେଇଗଲେଣି?
ବଡ଼ ହେଇଗଲେଣି ପରା। ହଁ, ତ ଏଇଠି ପାଖାପାଖି ପଡ଼ିଥାନ୍ତା। ଏଇଟା ପକେଇଦେଲା ବେଳକୁ ସେଇନା ସବୁ ପଳଉଛନ୍ତି। ଏଇଟାରେ ଦେଖିବା କ'ଣ ପଡ଼ୁଛି। ଯାହା ହଉ, ବାଲିକିଡ଼ି ତ ଥିବ। କାହିଁ କାହିଁ?
ଏଇନା କିଛି ନାହିଁ।
କିଛି ଦେଖାଯାଉନି। ନା, ଅଛି, ବାଲିକିଡ଼ି ଅଛି ଗୋଟେ। ଏଠି ଦେଖାଯାଉଛି।
25 ଗ୍ରାମ ବି ନୁହେଁ।
ହଁ, କିନ୍ତୁ ଏଇଟାର ଟିକେ ଭଲ ଉଠିଲାନି, ମିସ୍ ହେଇଗଲା। ଏଇଠି ଗୋଟେ ବାଲିକିଡ଼ି ଅଛି। ଏଇଠି ଗୋଟେ ବାଲିକିଡ଼ି ଏକା ଅଛି। ହଁ, ଚିଙ୍ଗୁଡ଼ି ବି ଅଛି। ଏ ପାଣି ପକେଇଲାଣି ସେଇଠି। ପୁରା ମେଘ ଏକଦମ ଘୁଟିକିରି ଅଛି, ସୂର୍ଯ୍ୟ ଏପର୍ଯ୍ୟନ୍ତ ଦେଖାଯାଉନି।
ମେଘୁଆ କରୁଛି, ମେଘଟା ଉଠିଛି ଗୋଟେ।
ହଁ।
ଛିଟା ପକଉଛି।
ସେଇଆଡ଼େ ପକାଅ ଖାଲି ଜଲ୍ଦି। ଏ ପଳେଇଗଲା, ତମେ ଯିବା ବେଳକୁ ପଳଉଛନ୍ତି। ସେଇ ଯୋଗୁରୁ ବା ଚାଲାକ କରିକି ଏପଟକୁ ପକେଇଲେ, ତମେ ପଛକୁ ପଳେଇବ ନା।
ପଛକୁ ପଳେଇ ପକେଇଦେମି ଟିକେ ଆଗରେ।
ଏ ମାଛ ଗୁଡ଼ା ଥିଲେ ଏ ପାଖରେ ତ ପକେଇଲେ ଏ ପାଖରେ। ଏଇ ପାଖଟା ଗହିରା ଥିଲା। ଅଛି ଏ ପାଖରେ କାହିଁ? ହଁ, ସେଇଗୁଡ଼ାକୁ ଦୁଇ ଚାରିଟା ଖଣ୍ଡେ ଅଛି। ଆଉ ସେଇ ଚୁନା ମାଛ।
ନାଇଁ, ଆଉ ପଡ଼ିବନି।
ଗୋଟେ ବଡ଼ ଶଙ୍ଖା ଅଛି, ଗୋଟେ ଶଙ୍ଖା ଅଛି। ଆହା, ବା ଜାଣିକି ପକେଇଲେ ସିଆଡ଼କୁ। ଆହା, ଯାହା ହଉ ଗୋଟେ ଉଠେଇଲା ତ।
ରହିଯାଉ, ରହିଯାଉ, ଆଗେ ଏଇଟା ଧନେ ଛୋଟିଆ ଗୁଡ଼ା ପଡ଼ିଯାଉ।
ଛୋଟିଆ ଗୁଡ଼ା ପଳା ବରଞ୍ଚ, ବଡ଼ ଗୁଡ଼ାକୁ ଥାଉ। ନାହିଁ, ନାହିଁ, ଆଉ କାଇଁ? ଅଛି ଯେ, ହଁ, ଚାରି ଛଅଟା ଅଛି ନା। ପ୍ରତ୍ୟେକ ଥର ଚାରି ଛଅଟା ଲେଖାଏଁ ଆସୁଛି ମାଛ ହେଲା।
ପକେଇଦେନି।
ଏ ପଳେଇଲେ, ପଳେଇଲେ।
ଅଛି, ଅଛି, ଧ ଧ ଧ ଧ ଧ ଧ ଧ ଧ ଧ।
ଏଇଟା ଲାଷ୍ଟ, ଆଉ ନା। ଏଇ ତ ସବୁ ତଳେ ଗଳି ପକଉଛୁ। ଏଇ ଏବେ ମାଛ ଧରିବା ସରିଲା, ଏବେ ମାଛଟାକୁ ଧୋଇଦେବା। ଏ ଖାଲି ବାଲି ଉଠିକି ଭରି ଦେଇଛି ବା। ମାଛ କମ ଦାଦା, ଖାଲି ବାଲି ଉଠି ଭରି ଦେଇଛି।
ପୁରା ମାଛ ବାଲିଆ ସବୁ ମାଛ ଭରା ହେଇଛି। ମାନେ ମାଛ ଗୁଡ଼ାକ ଛଟପଟା କି ଡେଇଁ ପଡ଼ିବ ନା, ସେଇଥିପାଇଁ ବାଲି ସହିତ ଭରି ଦିଆଯାଇଛି। ମୁଁ ଆସିଥିଲି ବୋଲି ଏତିକ ମାଛ ହେଲା।
ହଁ, ଆମର ଆଗରୁ 3 କିଲୋ ଲେଖା ଧରୁଛି।
3 କିଲୋ ସେଟା ଖାଲି ଖାଲି ତମର କହିଦିଏ 3 କିଲୋ ନା। ଆଜି ସତ ପ୍ରକୃତ ଘଟଣା ଜଣା ପଡ଼ିଲା ଯେ ମାଛ ଆଜି ମୁଁ ଆଇଥିଲି ବୋଲି ମାଛ ଏତିକି ପଡ଼ିଲା।
ଘରକୁ ଗଲେ ଦେଖିବା। ଏ ମାଛ ବେଗରେ ପୁରିଛୁ ନା ଖାଲି ବାଲି ପୁରେଇଛୁ କହ ତ?
ଓଜନ ହବ।
ଯେ କହିଲା ଓଜନ ହବ।
ତ ମାଛ ଯେତିକି ଧରା ହେଇଛି, 1 କିଲୋ ଉପରେ ହବ। ଏଠି ଆଉ ମାଛ ଦେଖାଯାଉନି, ଖାଲି ବାଲି। ତୁ ଦେ ଦେ, ଚାଲ। ତ ଆଜିକା ପାଇଁ ମାଛ ଧରା ସରିଲା, ଏବେ ପଳଉଛୁ ଘରକୁ। ତ ଘରକୁ ଗଲେ ଢାଳିଲେ ଜଣାପଡ଼ିବ ପ୍ରକୃତରେ କେତେ ମାଛ ପଡ଼ିଛି। ଓ, ବାଲି କି ମାଛ ଘରକୁ ଗଲେ ଜଣାପଡ଼ିବ।
ବାଲି ପରା।
ତ ଆମେ ତ ପଳଉଛୁ, କିନ୍ତୁ ନାଇଁ, ବ୍ୟାଗଟା ଥା ତ।
ମୁଁ ଗାମୁଛାଟା ଖୋଲିଦିଏ।
ନେ। ତ ଆମେ ତ ପଳଉଛୁ, କିନ୍ତୁ ଏପଟେ ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି, ଆହୁରି ଲୋକ ମାଛ ଧରୁଛନ୍ତି। ଆହୁରି ଏପଟରେ ବି ମାଛ ଧରିବା ପାଇଁ ଯାଇଥିଲେ, କିଛି ଲୋକ ଆସୁଛନ୍ତି, ଆଗରେ କିଛି ଲୋକ ଧରୁଛନ୍ତି।
କାଇଁ ମାଛ କାଇଁ?
ଏ ମାଛ ନାହିଁ।
ଆଉ ରାତି 3ଟାରେ ଯାଇଛ, ମାଛ ନାହିଁ।
ଏକ ପ୍ରକାର ମାଛ ବଦଲ ଦାଦା ଖାଲି ବାଲି ଉଠିକି ଆମର ଦେଇଛି। ନା, ମାଛ ପଡ଼ିଛି, ମାଛ ପଡ଼ିଛି। ସିଏ ଆଗ ପ୍ରକାର ମାଛ କୁଡ଼ିବ ନା ବାଲି କୁଡ଼ିବ, ଖାଲି ବାଲି କୁଡ଼ି ପଡ଼ିଦେଇଛି। ଓ, ଏଟା ଢାଳ।
ପଡ଼ିଛି, ପଡ଼ିଛି।
ହଁ, ହବ କିଲେ ଖଣ୍ଡେ, କିଲେରୁ ବେଶୀ ହବ ନା ଦାଦା?
ହଁ।
କିଲେରୁ ବେଶୀ ହବ।
1.5 କିଲୋ ମାଛ।
ଗୋଟେ ଜାଗାରେ ଢାଳ।
ମୁଁ ଯାଇଛି, ମାଛ ପଡ଼ିବନି।
ଏ, କିନ୍ତୁ ଗୋଟେ କଥା, ଆସିଲା ବେଳେ ଆମେ ସିନା ଚୁନା ମାଛ ଧରତେ ଯାଇଥିଲେ, ଚୁନା ମାଛ ଧରିକି ଆଇଛେ, ଠିକ ଅଛି, କିନ୍ତୁ ଆସିଲା ବେଳେ ଦେଖିଲେ ଯେ ଲୋକେ ଧରିଛି କଣ୍ଟିଆ ମାଛ, 1.5 କିଲୋ ଲେଖା ଧରୁଛନ୍ତି ଜଣେ ଜଣେ, 1.5 କିଲୋ, 2 କିଲୋ। ସିଏ ଆମ ଯାଆଡ଼େ ଧରୁଥିଲେ ସିଆଡ଼େ କଣ୍ଟିଆ ନାହିଁ, କଣ୍ଟିଆ ପଡୁଛି ଇଆଡ଼େ।
ତୁମର ତ ଦୋଷିଆ ଯାଇଛ, ଦେଇକି ମାଛ ଧରିବ, ଏଇ ଗୁଣ୍ଡି ମାଛ ଘିନିକି ଆଇବ।
କାଲିକି ସୋମବାର ହଉ ବରଞ୍ଚ କାଲିକି ଯିବା।
ନା ନା, ଯାଇତେ ହେବନି ତୁମକୁ।
ସକାଳୁ ସକାଳୁ କୁଆଡ଼େ ବାହାରି ପଡ଼ିଲୁ? ହେଁ, ସେ ମାଛ ଦେଖିବ, ତୁ ଷ୍ଟାର୍ଟ ବନ୍ଦ କର, ସେ ମାଛ ଦେଖିବ କେତେ।
ନେଲନି, ପଳିଗଲ, କହିଲ ମୁଁ ଲେଟ୍ କରିକି ଆଇଲି, ଜାଣି ଶୁଣିକି।
ମୁଁ କହିଛି ନା ନାଇଁ ଏଇ ଟାଇମ୍ ହବ?
କହିଲ ମୋ ଲେଟ୍ ହବ ବୋଲି।
ହଁ।
ସେଇଥିପାଇଁ ମୁଁ ଗନି।
ଦେଖ ଦେଖ।
ଡାଇରେକ୍ଟ ମନା କରିଦବ।
ହଁ, ନେଇନିଅ। ଏ କେତେ ମାଛ ପଡ଼ିଛି ଦେଖ, ଖାଲି ମାଛ ନା ବାଲି ପୁରେଇ ଦେଇଛି ଦାଦା। ହେଲା, ଏଇ ଦେଖ, କେତେ ମାଛ ହବ ଏତିକି?
କେଜି ଉପରେ ହବ।
1.5 କିଲୋ ଖଣ୍ଡେ ହବ। ଏ କଙ୍କଡ଼ା ପଳିଗଲା। ଆମର ଯାଇଥିଲେ ଚୁନା ମାଛ ଧରିବା ପାଇଁ।
ତୁମ ତ ମା ପଳିଗଲା। ଏଇ ବଡ ବଡ କିଏ କାଇଁ?
ବେ, ଆମେ ଯାଇଥିଲେ ଚୁନା ମାଛ ଧରିବା ପାଇଁ, ବଡ଼ ମାଛ କିସ ହବ?
କଙ୍କଡ଼ା ବି ପଡିଲାନି ତ ଆଜି।
ନା ନା, ମାତ୍ର ଦିଟା, ସେ ଗୋଟେ ଆଉ ଗୋଟେ ଅଛି, ଆ ପଳେଇଗଲା।
ଗୋଟେ।
ଯାଉଛୁ କାଆଡ଼େ ସକାଳ ସକାଳ? ଦେଉଳା ମାର୍କେଟିଂ। ଯା ଯା ଯା। ତ ଏବେ ସବୁ ମାଛ ବାଛି ଦିଆହେଇଛି, ମାନେ ସବୁ ଅଲଗା ଅଲଗା କରିଦିଆହେଇଛି। ଓ, ଇଏ ମାଛ ଯାହା ସେ ମାଛ ବି ତ ସେଇଆ, ସେଇନୁ ବଡ଼ ବଡ଼ ବାଛି ଦେଇଛ। ତ ଏତିକି ମାଛ ଟୋଟାଲ 1.5 କିଲୋ ହବ ନା?
ମାଛ ଥରେ ପଡ଼ିଥାନ୍ତା ଯଦି 500 ଟଙ୍କା ପଡ଼ିଥାନ୍ତା ଏ ମାଛ ନା।
ଆଜି ଏ ମାଛ ବେଶୀ ପଡ଼ିଲାନି ପରା, ବାଲିକିଡ଼ି ଆଜି କମ୍ ପଡ଼ିଛି।
ଆଜି ବେଶୀ ହେଇବାକୁ ପଡୁଛି।
ହଁ, ଏଇଟା କହୁଛି ବିରୁଆ, ଇଏ ହେଉଛି ବାଲିକିଡ଼ି, ଇଏ ବି ବିରୁଆ, ଏ ଟିକେ ବଡ଼ ସାଇଜ୍ର। ଆଉ ଚିଙ୍ଗୁଡ଼ି ହେଉଛି ଏତିକି, ଚିଙ୍ଗୁଡ଼ି ଏତିକି ପୁରା ଫ୍ରେଶ୍ ଅଛି। ଏତିକି କେତେ ଓଜନ ହବ? ଏତିକି 100 ଟଙ୍କା ହବ। ହେଇଗଲା ଦାଦା, ଏ ମାଛ ଅଲଗା ଅଲଗା କରିଦିଆଯାଇଛି, ନେଇଆ ମାର୍କେଟ ନେଇଆ ନେଇଆ। ତୋର ବାପ ପୁଅ ଚାଲ ବିକିତେ ଯିବୁ, ଯିବୁନି? ଆଉ ଜଣଙ୍କର ଦେଖା ନଥିଲା, ଏବେ ଆସିଲା ସିପୁ। ହଁ, ଏ ଚା, ଏଇ ଆମ ଘର ସବୁଠୁ ବଡ଼, ପୁରା ତାଳ ଗଛ।
ବାଲିର କୁଡ଼ିକି ନେଲ ନା?
ହଁ।
କୁଡ଼ିରେ କିଏ, ବାଲିରେ କିଏ ବୁଣିଥିଲା କି? ତୁମ ବୋଉ। ଏ ଆଇଛ ତ ଭଲ କରିଛ, ମାଛ ଏତକ ନେଇଯା ତୁମର।
ସିଏ ଜାମରୁଳି ଖାଇତେ ଲାଗି ହେଲାଣି। ନେଇଆ ନେଇଆ, ତାକୁ ଉଠେଇ ଦିଅ।
ମାଛ ଖାଇନି ମୁଁ, ମାଛ ମୁଁ ନେମି।
ନା ନା, ତୁ ମାଛ ଖାଉନୁ? ଏ ମାଛ ଖାଉନୁ? ଏ ନେ।
ଧର, ସେ ଜାମୁରୁ ଦାନ୍ତ କରୁଛ।
ହା ହା, ଦାନ୍ତ ନ ଘଷି ସକାଳେ ସକାଳେ ଜାମରୁଳି ତୋଳି ଖାଇସାରିଲାଣି। ନେଇଯା, ମାଛ ନେଇଯା, ଭାଜିକି ପଖାଳ ଖାଇଦବୁ, ପେଟ ଥଣ୍ଡା ହେଇଯିବ।
ମାଛ ଖାଇନି।
ତା ଅଜାର କଣ, ତା ଅଜା ଏରକମ ଦେଖତେ ହେଇଥିଲା ତ। ହଁ। କାକି, ଆମର ସମୁଦ୍ର ବାହିତେ ଯାଇଥିଲେ, ମାଛ ଦେଇଛେ, ନେଇ ନେବ ହେଲା। ବଡ଼ ବଡ଼ ମାଛ, ସମୁଦ୍ରରୁ ମାଛ ଧରିଛେ ବଡ଼ ବଡ଼।
ଏ ଅଳ୍ପ। ତ ବର୍ତ୍ତମାନ ମାଛ ଧରି ଆଇଲା ପରେ ଜଣେ ଯାଉଛି ତା ଶ୍ୱଶୁର ଘରକୁ, ଆଉ ଜଣେ ଯିବ ତା ଅଜା ଘରକୁ, ଆଉ ଜଣେ ବାପ ଘରକୁ। ଏ ମାଛ ଧରିକି ଆଇଲୁ, ଖାଇବ କିଏ?
ମାଛ ତମର ଖାଇଦିଅ, ରାତି ବେଳକୁ ମୋ ପାଇଁ ତାଟିଆ ବସା କରି ରଖିଦେଇଥିବ, ମୁଁ ଆଇନା ଖାଏ।
ତାଟିଆ ବସା ମାନେ ଖାଲି ବିରୁଆ, ଆଉ ସବୁ ଆମ ନା। ଏଇ ପୂଜା ନେଇକି ଯାଉଛ ନା, ତମର ମାଛ ଖାଇବ କହୁଛ?
ପୂଜାରୁ ଆସିଲା ପରେ ମାଛ ଖିଆ।
ମାନେ ସେଟା ପୂଜାରୁ ଆଇଲା ପରେ କହିଥାନ୍ତ, ଏଠି ମାଛ ନା ଧରନ୍ତିନି।
ଓହୋ।
ଗାଧି ସାରିଛ ନା?
ମାଛ ଯେ ରାତିରୁ ରାତିରୁ ଯେ ମାଛ ଧରତେ।
ଫେର ମାଛ କହିଲା। ଫେର ମାଛ କହିଲା, କେତେ ଥର କହୁଛି ମାଛ। ହଁ, ମାଛ ନା ଧରନ୍ତିନି। ମେଘ ଆଇଲାଣି, ଜଲ୍ଦି। ତ ବାପ ଗାଡ଼ି ପଛକୁ ଚାଲିଯାଉଛି। ଏ ମାଛ ତାହେଲେ କିସ କରିବ ଆଜି?
ଏଇଟା ତାଟିଆ ବସା କରି ରକ୍ତ କହିଲେ, ଆଇନା ଖାଇବେ କହିଲେ, ଚିଙ୍ଗୁଡ଼ି ମାଛ ଭାଜିକି ବି ରକ୍ତ କହିଲେ, ଆମକୁ ଖାଇତେ ମନା କରିଦେଲେ।
କହିଲା ତ ଏଇ ମାଛ ଗୁଡ଼ା କିସ କରିବ ଏଇଗୁଡ଼ା?
ଏ ସନ୍ତୁଳିକି ରଖିମି, ଆମର କିଛି ଗୋଟେ ତରକାରୀ କରିକି ଖାଇବା।
ଆଚ୍ଛା, ତ ମାଛ କେଳା ଅଲମୋଷ୍ଟ ବୋଉ ଆଉ ସଞ୍ଜୁର ସରିଗଲାଣି, ଆଉ ଅଳ୍ପ ଟିକେ ଅଛି। ମାନେ ଏତେ ଗୁଡ଼ା ମାଛ କେଳି କେଳିକି ନାଇଁ ବିରକ୍ତ ହେଇଗଲେଣି।
ନିଜେ ତ ଠିଆ ହେଲେ କେଳି ପାରୁନ, କମ୍ ଭ୍ରଦର କହିବି।
ଏଇଗୁଡ଼ାକୁ ଛୋଟିଆ ଛୋଟିଆ ମାଛ ନା, ସେଇଥିପାଇଁ କେଳିବା ପାଇଁ କି ଟିକେ ଟାଇମ୍ ଲାଗୁଛି।
ଏଇ ଛୋଟିଆ ମାଛକୁ ଧରତେ ଚାଲିଛନ୍ତି ତିନି ଜଣ ରାତି 3ଟାରୁ ଉଠିକି, ଯେରକମ ବହୁତ ବଡ଼ ମାଛ ଘିନିଛନ୍ତି ସବୁ।
ତମେ ଖାଉନି ତାହେଲେ, କାହିଁ ଖାଇବ?
ଆଉ ପକି ଦିଆହବ, ଆଣିଛୁ ଯେତେବେଳେ ଆଉ କିସ କରତେ ହେବ।
ହଁ, ଇଆଡ଼େ ଛାଡ଼ିବନି, ଦେଖୁଛୁ ବୋଉ, ଇଆଡ଼େ ପକେଇବନି।
ପକିବାରେ ତୁମ ସେଇ ବାଟେ ପକି ଦେଇକି ଆଇଥାନ୍ତା, ଆମର ଏଠି ପକିବା କେନେ?
ହଁ, ଏଇଠି ଛାଇ ହବ।
ଏଇଠିକି, ଏଇଠିକି।
ଏଇଠି ମାଉସୀ, ଏଇଠି ମାଉସୀ।
ଏଇଠିକି, ଏଇଠିକି ଆସ।
ଆଉ ସେଠି ସେ ବ୍ୟାଗଟା ରଖିବେ ବୋଧେ।
ଏଇଠିକି ବସ।
ସେଠି ନା ମାଉସୀ, ଏଠିକି ପଳେଇ ଆସ।
ଖରା ହେଇଛି, ଏଇଠି ଚାଲ।
ଚାଦରଟା ସେଇ ଝୋଳା ଭରି ଦିଅ, ଚାଦରଟା ଖାଲି ଝୋଳା ଭରି ଦିଅ।
ଥାଉ ତାର ପିନ୍ଧିଛନ୍ତି, ପିନ୍ଧିଥାନ୍ତୁ।
ଏଇଠିକି ଆସ, ଏଇଠିକି।
ଏଇଠି, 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 ଏଇଠି ବସି ପଡ଼। ତ ବର୍ତ୍ତମାନ ମାଛ ଯାହା ଯାହା ରୋଷେଇ ହେବା କଥା ହେଇସାରିଛି। ମାନେ କ'ଣ ରୋଷେଇ ହେଇଛି କି? ଖାଲି ଭଜା ହେଇଛି, ଖାଲି ଭଜା ହେଇଛି, କାହିଁକିନା ଘରେ ଆଜି ଆମର ପଖାଳ ହେଇଛି, ତ ଖାଲି ମାଛ ଭଜା ହେଇଛି। ତ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ହେଇଥିଲା, ଆପଣମାନେ ଦେଖିଥିବେ ନିହାତି, ଯେଉଁ 3 ମାସ 4 ମାସକୁ ଥରେ ଲେଖା ଯେଉଁ ଜଣେ ମାଉସୀ
ତମ ଆଈ, ତମ ଆଈ।
ସେଇ ମାଉସୀ ଜଣେ ଆଜି ଆସିଛନ୍ତି। ତ ପ୍ରତ୍ୟେକ ଦିନ ଯେବେ ବି ଆସନ୍ତି ଆମ ଘରୁ ଖାଇକି ଯାଆନ୍ତି।
ଝିଅ ମାକୁ କିନି ଆସ।
ଏ ବାବା, ଏ ମୁଁ ପଳେଇ ଆସ।
ଏଇଠି ଚାଲ, ଏଇଠି ବସ।
ଏଇଠି ଆସ ମାଉସୀ। ନା ନା, ବସ, ଖାଇବ ଯେ।
ନା ନା, ସେଠିକି ନା।
ଇଏ ସେଠି ଖରା ହେଇଛି ମାଉସୀ, ମାଉସୀ ସେଠି ଖରା ହେଇଛି, ତମେ ଏଇଠି ବସ।
ଖରା ସେଠି, ଖରା ସେଠି, ତାର ଆଇଁଷ ହବନି।
ଏ ଏଠି କିଛି ହୁଏନି ମାଉସୀ।
ଏଇଠିକି ଆସ, ଏଇଠିକି।
ଆ ଏଠିକି, ଏଠିକି ଆ, ଏଇଠି ବସ, ନହେଲେ ଏଇଠି ସେଠିକି ପଳେଇଲେ।
ତାହାର କଥା ଦେଖି କେଇଠି ବସିବେ କେଇଠି?
ମାନେ ଘରର ବାରଣ୍ଡାକୁ ବି ଉଠିବେ ନାହିଁ, ବାରଣ୍ଡାରେ ବି ବସିବେ ନାହିଁ, ସେ ତଳେ ତଳେ ହିଁ ବସିବେ।
ସେଇ ଗଛ ପତ୍ର ଛାଇ ହେଇଛି, ସେଇଠି ବସିବେ।
ସେଇ ଗଛ ମୂଳରେ ବସିଲେ ଦେଖିପାରୁଥିବେ। ହଉ, ନେଇ ଆସ, ନେଇ ଆସ, ତମେ ନେଇ ଆସ, ପଖାଳ ନେଇ ଆସ।
ଆଣିକି ସେଇ କେନ ବସି।
ହଁ, ମାନେ ଆମ ଯେଉଁ ବାସନ କୁସନରେ ଦବୁ ଖାଇବା ପାଇଁ, ସେଇଥିରେ ବି ଖାଇବେନି ସିଏ। ତାଙ୍କର ବାସନ କୁସନ ଅଲଗା ଅଛି, ସେଇଥିରେ ହିଁ ଖାଇବେ। କାକି, ଏ କାକି, ତମ ମା ଆଇଲେଣି। ନା ନା, ତମ ମା ନୁହେଁ ତ, ତମ ସମୁଦି, ତମ ସମୁଦୁଣୀ ଆସିକି ପଚାରୁଛନ୍ତି ସମୁଦି କାଇଁ। ହଁ, କାକାକୁ ଦେଖିଲେ ତ ସମୁଦି ବୋଲି କୁହନ୍ତି। ଆଉ ନେଇ ଆସ। ହେଁ ହେଁ।
ହଁ, ଖାଇଛ ନା, ନେଇଯିବନି କି?
ଆ ସେ ଡିବାର ନେଇଯାଉ ନହେଲେ। ଆ ମାଉସୀ, ଆହା, ଏଇ ଡିବାର ଭରିକି ନେଇଯାଅ।
ନା, ଏଟା ଆମ ଚିନି।
ଆଁ?
ଖାମୁ 4ଟା ହେନି, 5ଟା ହେନି।
ତମେ ରହିବ ସେତେବେଳେ ଯୋଉ 5ଟା ଯାଏ ଏଇଠି ରହିବ, ରହିବ ତ?
5ଟା ତ ରହ।
ମାନେ ସେ କହୁଛନ୍ତି କି ଏବେ ଖାଇବେନି, କିଛି ସମୟ ପୂର୍ବରୁ ଖାଇଛନ୍ତି, ଖାଇବେ ପୁଣି 4ଟା 5ଟା ବେଳକୁ ଖାଇବେ। ଆଜ୍ଞା, ଖାଇବେନି କହୁଛନ୍ତି।
ଖାଇକି ଆଇଛନ୍ତି, ଆଉ ବୁଢୀ ମଣିଷ କେତେ ଖାଇବେ? ଘିନେଇଛନ୍ତି ବି କାର ଡିବାର।
ହଁ, ସେ କୋଉଠି ଗୋଟେ ଖାଇଛନ୍ତି, ପୁଣି ତାଙ୍କ ଡବାରେ କିଛି ଅଛି, ପଖାଳ ହିଁ ଅଛି। ନହେଲେ ଆଉ ଏତିକି ଡବାରେ ପୁରେଇ ଦିଏ ମାଉସୀ, ଡବାରେ ଭରିଦିଏ।
ନା, କିଛି କହୁନାହାନ୍ତି।
ଖାବେନି, ଖାଇବା ଦିନ ବଳେ ମାଗି।
ହଁ, ଯେବେ ବି ଆସନ୍ତି ଖାଆନ୍ତି, କିନ୍ତୁ ଆଜି ତାଙ୍କର କ'ଣ ହେଇଛି କେଜାଣି, ଖାଉନାହାନ୍ତି। କହୁଛନ୍ତି କିଛି ସମୟ ପୂର୍ବରୁ ଖାଇଛନ୍ତି। ତ ଡବାରେ ପୂରେଇ ଦେବା ବୋଲି କହିଲା ବେଳକୁ ବି ନେଉନାହାନ୍ତି। ତ ଦେଖି କିଛି ସମୟ ସେଠି ବସିଥାନ୍ତୁ, ତାପରେ ଖାଇଲେ ଖାଇବେ, ନହେଲେ ନାହିଁ। ତ ଆଜିର ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବଣି, ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।